ତ କିଏ ଦାଖଲ କରିବ ଦିଲ୍ଲୀ ସିଂହାସନ? କିଏ ଜିତିଛି ଦିଲ୍ଲୀବାସୀଙ୍କ ଦିଲ? ହାଟ୍ରିକ୍ କରିବେ କେଜରିୱାଲ ନା ଚକମା ଦେବାରେ ସଫଳ ହେବ ଭାରତୀୟ ଜନତା ପାର୍ଟି? ତେଣୁ ଏଥର ଖାତା ଖୋଲି ପାରିବ ତ କଂଗ୍ରେସ? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ ଗଣତି। 27ଟି କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ କାଉଣ୍ଟିଂ ହଲ୍ ହୋଇଛି, ଆଉ ଏଥିରେ 10ରୁ 14ଟି ଲେଖାଏଁ କାଉଣ୍ଟିଂ ଟେବୁଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ତାହେଲେ ଆରମ୍ଭ କରିବା ଦିଲ୍ଲୀ ରାୟ। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ଆପଣଙ୍କ ସହିତ ପରିଚିତ କରାଇ ଦେଉଛୁ। ଆପ୍ର ନେତା ଅଛନ୍ତି ରଙ୍ଗାଚରଣ ପ୍ରଧାନ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ବିଜେପି ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ ଏବଂ କଂଗ୍ରେସର ନେତା ନିଶିକାନ୍ତ ମିଶ୍ର ମଧ୍ୟ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ରବି ଦାସ, ଆଜି କାହାର ହେବ ରାଜ ତିଲକ ଏବଂ ଖାସ କରି ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳର ମହାବୀର କିଏ ହେବ?
ନାଇଁ, ମଙ୍ଗଳବାର ଟିକେ ହେଲେ ସେଠି ହନୁମାନ ଚାଳିଶା ପଢୁଛନ୍ତି, ତାଙ୍କର ଆଡ଼କୁ ଚାଲିଯିବ।
ବିଲକୁଲ
କିନ୍ତୁ ମଙ୍ଗଳବାର ସାଙ୍ଗରେ କଥା ନାହିଁ। ଭୋଟ 8 ତାରିଖ ଦିନ ହେଇଛି, ଆଜି ଫଳାଫଳ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ, ନିର୍ବାଚନ ଫଳାଫଳ ତ ଯାହା ହେବ ଆମେ ଦେଖିବା। ଯଦିଓ ଏକ୍ଜିଟ୍ ପୋଲ୍ ମାନେ ସମସ୍ତେ ଆପ୍ର କ୍ଲିନ୍ ସୁଇପ୍ ପାଇଁ ମତ ଦେଇଛନ୍ତି, କିନ୍ତୁ ସେଥିରେ ଗୋଟିଏ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ରେ ଯାହା ହୁଏ ସେ ଦିନ 4ଟା ସୁଦ୍ଧା ଯାହା, କିନ୍ତୁ ଆମେ ଦେଖୁଛୁ 4ଟା ପରେ ପ୍ରାୟ 20% ଭୋଟ ଅଧିକା ପଡ଼ିଲା। ତ ଏଇ ଭୋଟର ଯେଉଁ ସର୍ଜ ହେଲା, ଯଦିଓ ସେଇଟା 2015 ତୁଳନାରେ ଯଥେଷ୍ଟ କମ୍। ଏଇ ସର୍ଜଟା ଯେଉଁ
62%, ହଁ, ଯେବେ କି ସେତେବେଳେ 67%
7% ଥିଲା, କିନ୍ତୁ ଏଇ ଯେଉଁ 20% ଭୋଟଟା ଶେଷ 2 ଘଣ୍ଟାରେ ପଡ଼ିଲା, ତାର କେଉଁ ପାଖରେ ଯାଇଛି, କିପରି ଯାଇଛି, ମୁଁ ଭାବୁନି ଯେ ନାଇଁ, ସେ କ୍ଲେମ୍ କରୁଛନ୍ତି, କିନ୍ତୁ କଥା ହେଉଛି ସାଧାରଣତଃ ଦେଖାଯାଏ, ମୋର ଯାହା ଆପଣ ଦେଖନ୍ତୁ, ମୁଁ ରାଜନୈତିକ ଦଳମାନେ କ'ଣ କହୁନି, ଭାରତବର୍ଷରେ ଯେଉଁମାନେ ଏଇ ସେଫୋଲୋଜିଷ୍ଟ ଯେତେ ଅଛନ୍ତି, ଯେତେ ସମସ୍ତଙ୍କର ଅନୁମାନ ହେଉଛି ଯେ ବିଜେପି ଏବେ ଆମ୍ ଆଦମୀ ପାର୍ଟି
ବିଜେପି କହୁଛି ଆମ ଆଡ଼େ ଯାଇଛି। ଶ୍ରୀଯୁକ୍ତ ରବି ଦାସ, ମତେ ଗୋଟେ କଥା କୁହନ୍ତୁ, ରାଜନୈତିକ ଇତିହାସର ପୃଷ୍ଠା ଖୋଲିଲେ ବି ବୋଧହୁଏ ଏଭଳି ଆତ୍ମବିଶ୍ୱାସ ଆପଣ ପାଇବେନି, ଲଣ୍ଠନ ଧରିକି ଖୋଜିଲେ ବି ଆପଣ ପାଇବେନି। 48 ସିଟ୍, ଏକ୍ଜାକ୍ଟ 48, ନା ଗୋଟେ କମ୍ ନା ଗୋଟେ ଅଧିକା। ମାନେ ମନୋଜ ତିୱାରୀଙ୍କ ଇଏ କି ଦୃଢ଼ୋକ୍ତି ଆଜି ସକାଳୁ ସକାଳୁ ବି ପ୍ରତିକ୍ରିୟା ସେ 48।
ନାଇଁ, ସିଏ କହିଛନ୍ତି, ଦେଖ ଏ ତମର ଗଣନା ଭୁଲ ହେଇଛି, ସବୁ ଠିକ୍ ଠାକ୍। ସେ ମାନେ ବର୍ତ୍ତମାନ ତା ବିଜେପି ତା ତ ବିଜେପି କୌଣସି ମୁହୂର୍ତ୍ତରେ ମଧ୍ୟ ହାତ ଟେକି ଦେଇନି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ହାତ ଟେକି ନେଇନି। ଆପଣ ଯଦି କ୍ୟାମ୍ପେନ୍କୁ ଦେଖିବେ, ଏ ନିର୍ବାଚନରେ କ୍ୟାମ୍ପେନ୍, ଏ ନିର୍ବାଚନରେ ଦିଲ୍ଲୀର ନେତାମାନେ ତ କରୁଥିଲେ, କିନ୍ତୁ କ୍ୟାମ୍ପେନ୍ ଭାର ନିଜେ କେନ୍ଦ୍ରୀୟ ନେତୃତ୍ୱ ନେଇଥିଲା। ଯଦିଓ ପ୍ରଧାନମନ୍ତ୍ରୀ ନିଜେ ଦୁଇଟା ସଭାରେ ଆସିଛନ୍ତି, କିନ୍ତୁ ଅମିତ ଶାହା ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି, ସର୍ବାଧିକ ସଭା କରିଛନ୍ତି।
ସାଂସଦ, 11 ମୁଖ୍ୟମନ୍ତ୍ରୀ, ଘନ ଘନ ରାଲି।
ଏମ୍ପି ମାନଙ୍କୁ, ସାରା ଭାରତବର୍ଷର ଏମ୍ପି ମାନଙ୍କୁ ଆଣି ମୁତୟନ କରିଛନ୍ତି। ସାରା ଦେଶରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଦିଲ୍ଲୀରେ ମୁତୟନ ଥିଲେ ଏଇ ନିର୍ବାଚନ ପାଇଁ। ଓଡ଼ିଶାରେ ମଧ୍ୟ ଯାଇଥିଲେ, ସବୁ ରାଜ୍ୟରୁ ଯାଇଛନ୍ତି, ସବୁ ଅଞ୍ଚଳ। ଯେମିତି ଆମ ଓଡ଼ିଆ ଲୋକ ଧରନ୍ତୁ 8 ଲକ୍ଷ ଅଛନ୍ତି ସେଠି ଭୋଟର, ତାଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଆ କର୍ମୀମାନେ ଯାଇଛନ୍ତି, ଓଡ଼ିଆ ନେତାମାନେ ଯାଇଛନ୍ତି, ଆମ ଓଡ଼ିଆ ଏମ୍ପି ମାନେ ସମସ୍ତେ ରହିଛନ୍ତି, ଓଡ଼ିଆ ଦୁଇ ଜଣ ଯାକ ମନ୍ତ୍ରୀ ରହିଛନ୍ତି, ଘର ଘର ବୁଲିଛନ୍ତି ଓ ଆର ଗୋଟେ ପ୍ରଭାବ। କିନ୍ତୁ ଦିଲ୍ଲୀ ନିର୍ବାଚନ ସମସ୍ତେ କହୁଛନ୍ତି ଯେ ଯେତେ ଯାହା ହେଲେ ମଧ୍ୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟ, କାରଣ ଏଇ ନିର୍ବାଚନରେ ବିଜେପି ପକ୍ଷରୁ ମୁଖ୍ୟତଃ ଜାତୀୟତା ପ୍ରଶ୍ନ ଉଠାଯାଇଛି, ଶାହିନବାଗ, ଜାତୀୟତା, ଏନ୍ଆରସି, ଏଇ ଯୋଉ କଥା ଉଠାଯାଇଛି, କିନ୍ତୁ ଆମ୍ ଆଦମୀ ପାର୍ଟି କନସେନ୍ଟ୍ରେଟ୍ କରିଛି ଦିଲ୍ଲୀ ଡେଭଲପମେଣ୍ଟ।
ଏନ୍ଆରସି,
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକିବାକୁ ଚାହୁଁଛି ଯେ 70ଟା ଆସନରୁ ବର୍ତ୍ତମାନ 15ଟି ଆସନରେ ଟ୍ରେଣ୍ଡ ଆସୁଛି ଏବଂ ଯାହା ଆକଳନ କରାଯାଉଥିଲା ସେ ଆକଳନ ଅନୁସାରେ ଆମ୍ ଆଦମୀ ପାର୍ଟି 10ଟିରେ ଆଗୁଆ ରହିଛି ଏବଂ 5ଟିରେ ବିଜେପି ଆଗୁଆ ଥିବାବେଳେ ଆଶାନୁରୂପ ଅର୍ଥାତ୍ ଏକ୍ଜିଟ୍ ପୋଲ୍ରେ ଯେଉଁ ଆକଳନ କରାଯାଇଥିଲା, କଂଗ୍ରେସ ଏହି ପ୍ରଥମ 15ଟି ସିଟ୍ରେ ଖାତା ମଧ୍ୟ ଖୋଲିପାରି ନାହିଁ। ତ ଆମ ସହିତ ରଙ୍ଗାଚରଣ ପ୍ରଧାନ ମଧ୍ୟ ଅଛନ୍ତି, ଆପ୍ ନେତା। ଶ୍ରୀଯୁକ୍ତ ପ୍ରଧାନ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ବୋଲି ବିଜେପି ମନା କରୁଛି, କିନ୍ତୁ ଆପଣ ମଧ୍ୟ ବେଶ ଦମ୍ଭୋକ୍ତି ଦେଖେଇଛନ୍ତି, ବେଶ କନଫିଡେଣ୍ଟ ମଧ୍ୟ ଲାଗୁଛନ୍ତି। ଖାସ କରି ଫାଷ୍ଟ ଟ୍ରେଣ୍ଡ ମଧ୍ୟ ଆସିସାରିଛି, ଆମ୍ ଆଦମୀ ପାର୍ଟିକୁ 10, କିନ୍ତୁ ବିଜେପି ବେଶୀ ପଛରେ ନାହିଁ, ମାତ୍ର 5ଟି ସିଟ୍ ପଛରେ ଆପଣଙ୍କଠାରୁ ଅଛି।
ଏଇଟା ବୋଧେ ପୋଷ୍ଟାଲ ବାଲାଟ ହେଇଥିବ ବୋଧେ, ମୁଁ କହିପାରୁନି। କିନ୍ତୁ ଗୋଟିଏ କଥା ଧନ୍ୟବାଦ ଦେବାକୁ ପଡ଼ିବ ବିଜେପି ଯେଉଁ ଦିଲ୍ଲୀ ସଭାପତି ମନୋଜ ତିୱାରୀଙ୍କୁ, ଯେତେବେଳେ ସବୁ ଏକ୍ଜିଟ୍ ପୋଲ୍ କହୁଛି ଯେ ଆପ୍ ଜିତିବାକୁ ଯାଉଛି, ଗୋଟେ ବୋରିଂ ଲାଗିଥାନ୍ତା ଏ ଗତ 48 ଘଣ୍ଟା।
କିନ୍ତୁ 48 କହୁଛନ୍ତି, ଆଜି ସକାଳେ ମଧ୍ୟ କହିଛନ୍ତି ଯେ 48 ଆମେ ଆଣୁଛୁ।
ସେ ଗୋଟେ କହିଛନ୍ତି, ହଁ, ଟିକେ ଆଉ ଟିକେ ରୋଚକ କରିଦେଇଛନ୍ତି।
ଭୟ ଟିକେ ଲାଗୁନି? ଟିକେ ଭୟ ଲାଗୁନି ଯେ-
ଯୋଉଟା ରବି ବାବୁ କହିଲେ ଆଜ୍ଞା, ଦି ପ୍ରକାର ପିଲା ପାଠ ପଢ଼ନ୍ତି। ଯେଉଁମାନେ ଟପର ହୁଅନ୍ତି, ସେ ବର୍ଷ ସାରା ପାଠ ପଢ଼ନ୍ତି, ଆଉ ଯେଉଁମାନେ ଦଳେ ଥାଆନ୍ତି, ଲାଷ୍ଟ ମିନିଟ୍ରେ ପୁରା ରାତି ଅନିଦ୍ରା ହେଇ ପାଠ ପଢ଼ନ୍ତି। ଆପଣ ଜାଣିପାରୁଥିବେ କିଏ ତା ଭିତରୁ ବର୍ଷ ସାରା ପାଠ ପଢ଼ୁଥିଲା ଏବଂ କିଏ ଲାଷ୍ଟ ମିନିଟ୍ରେ ପାଠ ପଢ଼ୁଥିଲା।
ତାହେଲେ ଆପଣଙ୍କୁ ହନୁମାନ ଚାଳିଶା କାହିଁ ପଢିବାକୁ ପଡିଲା, ଶ୍ରୀଯୁକ୍ତ ପ୍ରଧାନ?
2 ଲକ୍ଷ।
ସେ କୁହନ୍ତି ନା, जब मची खलबली तब याद आई बजरंग बली। ହଠାତ୍ ଆପଣଙ୍କୁ ବଜରଙ୍ଗ ବଲି ମନେ ପଡ଼ିଲେ? ହଠାତ୍ ଆମେ ତ ଆଗରୁ ପୂର୍ବରୁ କେବେ ଅରବିନ୍ଦ କେଜରିୱାଲଙ୍କୁ ଦେଖୁନଥିଲୁ ହନୁମାନ ମନ୍ଦିରରେ। ଏତେ ଯଦି କନଫିଡେଣ୍ଟ ଆପଣ ଅଛନ୍ତି, ତାପରେ ବି ଡର କାହିଁକି?
ପୁଣି ଗୋଟେ ସଭାରେ ନୁହେଁ, ବାରମ୍ବାର ସଭାରେ ହନୁମାନ ଚାଳିଶା ପଢିଛନ୍ତି ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ।
ପଢିଲେ।
ଆଜ୍ଞା, ଡର ଲାଗିଲେ ତ ହନୁମାନ ଚାଳିଶା ପଢ଼ନ୍ତି। ପ୍ରତ୍ୟେକ ଲୋକଙ୍କ ଭିତରେ ଡର ଅଛି। ଆପଣ ଯେତେ ପ୍ରିପେୟାର ହୁଅନ୍ତୁ, ଯେତେ ପଢ଼ିକି ଯାଆନ୍ତୁ, ଲାଷ୍ଟ ମିନିଟ୍ ପ୍ରିପାରେସନ୍ ହେବ। ବାକି ସେ ତାଙ୍କର ବି ଧର୍ମୀୟ ଭାବନା ଅଛି, ସେ ବ୍ୟକ୍ତିଗତ ଧର୍ମୀୟ ଭାବନା ତାଙ୍କର ଅଛି ହନୁମାନ। ଆଉ ସେ ଯଦି ଆଗରୁ ନ ପଢ଼ୁଥାନ୍ତେ, ସେଦିନ ତାଙ୍କ ଷ୍ଟୁଡ଼ିଓରେ କୁହାଗଲା ତମେ ପଢ଼।
କିନ୍ତୁ କୁହାଯାଉଛି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବିଜେପିକୁ ଆମ ଆଦମୀ ପାର୍ଟି ଫଲୋ କରୁଛି, ଆମ ଆଦମୀ ପାର୍ଟି ଆଦୌ ସ୍ପେସ୍ ଦେବାକୁ ଚାହୁଁନଥିଲା।
ସେ ଯଦି ନ ପଢିଥାନ୍ତେ- ନା, ତାକୁ ସେଦିନ ଷ୍ଟୁଡ଼ିଓରେ ଯେତେବେଳେ କୁହାଗଲା ହନୁମାନ ଚାଳିଶା ପଢ଼, ସେ ଯଦି ନ ପଢ଼ିଥାନ୍ତେ, କୁହାଯାଇଥାନ୍ତା ଇଏ anti
ସାର୍, କେବଳ ଷ୍ଟୁଡିଓରେ ନୁହେଁ, ତାପରେ ଭିଡିଓ କ୍ଲିପ୍ସ କରିକି ମଧ୍ୟ ଆମ ଆଦମୀ ପାର୍ଟି ପ୍ରଚାର କରିଛି ହନୁମାନ ଚାଳିଶାକୁ ନେଇ।